Good morning student. ଆଜି ଆମେ ପଢ଼ିବା ହରଣ ଆଉ ଗୁଣନ ଦଶମିକ ଉପରେ, ଦଶମିକ ଗୁଣନ ଆଉ ହରଣ। ଆଶା କରୁଛି ପୂର୍ବ ଭିଡ଼ିଓରେ ଯାହା ବି ମୁଁ ପଢ଼େଇଛି ଆପଣମାନଙ୍କୁ ବୁଝା ପଡ଼ିଛି। ଆପଣମାନଙ୍କ କମେଣ୍ଟ ସେକ୍ସନକୁ ଦେଖିକି ଆଉ ଆପଣଙ୍କର ଭ୍ୟୁଜ୍କୁ ଦେଖିକି ମୁଁ ଏତିକି ଏକ୍ସପେକ୍ଟେସନ୍ ରଖିପାରୁଛି କି ଆପଣମାନେ ବଢ଼ିଆ ସେ ବୁଝିପାରୁଛନ୍ତି ଆଉ ରେସ୍ପନ୍ସ ବଢ଼ିଆ ଦେଉଥିବାରୁ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଚ୍ୟାନେଲ୍ ଏତିକି ବାଟରେ ପହଞ୍ଚି ପାରିଛି। ଆଶା କରୁଛି ଚ୍ୟାନେଲକୁ ବହୁତ ଆଗକୁ ନେବେ। ଯଦି ଆପଣମାନେ ମୋତେ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି କି 1000 ସବସ୍କ୍ରାଇବର ତାହାକୁ ଟଚ୍ କରିବାକୁ ପଡ଼ିବ। 1000 ସବସ୍କ୍ରାଇବର ପରେ ଯାଇକି ମୁଁ ଲାଇଭ୍ ଆସିପାରିବି। ସୋ ଆଶା କରୁଛି ଆପଣମାନେ ସେଇ ପର୍ଯ୍ୟନ୍ତ ମୋତେ ପହଞ୍ଚାଇ ପାରିବେ। ସୋ ଷ୍ଟାର୍ଟ କରିବା ଆଜି ପ୍ରଥମେ ଗୁଣନରୁ, ଦଶମିକ ଗୁଣନରୁ। ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 0.45 into 0.2। କେମିତି ରିଜଲ୍ଭ କରୁଥିଲେ ଆମେ ତାକୁ? କେମିତି ରିଜଲ୍ଭ କରୁଥିଲେ? 0.5 ମାନେ କ'ଣ କରୁଥିଲେ? ଆଗ 45କୁ 2ରେ ଗୁଣି ଦେଉଥିଲେ। 45କୁ 2ରେ ଗୁଣିଲା ପରେ ଆମର ଉତ୍ତର ଆସିଲା 90। ତଳେ କେତେ ରଖିବା? 1, 2, 3, ମାନେ 1000 ରଖିବା, ତିନିଟା ଶୂନ। ବା ଏମିତି ଯଦି ନ କରୁଛେ, ଆମେ କେମିତି କରୁଛେ ଏଟାକୁ? 0.45ଟାକୁ ଲେଖୁଛେ 45 ବାଏ 100। ଦୁଇଟା ଯାକ ମେଥଡ଼ ଶିଖେଇ ଦେଉଛି। ଦୁଇ ମାନେ ଦଶମିକ ଦୁଇ ମାନେ 10, 2 ବାଏ 110, ଦଶମିକ ଦୁଇ ମାନେ 2 ବାଏ 10। ତ କେତେ ହେଉଛି? 90 ବାଏ 1000। ଆମେ ଏତେ ସାରା ପ୍ରୋସେସ୍ କରିବାନି ବୋଲି ଆମେ ଆପଣମାନଙ୍କୁ କହିଥିଲେ, ସର୍ଟରେ କରିବା। ତ ଏଇଠି କେତେ ହେଇଥାନ୍ତା? ଯଦି 90 ବାଏ 1000 ହେଇଥାନ୍ତା, ଗୋଟେ ଶୂନ କଟିଥାନ୍ତା ଗୋଟେ ଶୂନରେ, 9 ବାଏ 100 ମାନେ 0.09 ଆନ୍ସର୍ ଆସିଥାନ୍ତା। କିନ୍ତୁ ଆମେ ଏତେ ସବୁ କରିବାନି, ଡାଇରେକ୍ଟ ପ୍ରୋସେସ୍ରେ କରିବା। କେମିତି କରିବା? 45 ଦୁଗୁଣେ 90। ଓକେ, 90 ଲେଖିଲି। ତାର ଦଶମିକ କେଉଁଠି ଆସୁଛି? ଏଇଠି ଆସୁଛି। ବଟ୍ ଆମେ ଦଶମିକ ସିଫ୍ଟ କରିବା କେତେଟା ସ୍ଥାନ? ଗୋଟେ, ଯୋଡ଼େ, ତିନିଟା ସ୍ଥାନ ସିଫ୍ଟ କରିବା। ଗୋଟେ ସ୍ଥାନ, ଯୋଡ଼େ ସ୍ଥାନ, ତିନିଟା ସ୍ଥାନ। ତାମାନେ ଏଇଠି ଗୋଟେ ଜିରୋଟେ ରଖିକି ସିଫ୍ଟ କରିବା। ତ ଆନ୍ସର୍ ଆସିଲା 0.09। ଦେଖନ୍ତୁ ଷ୍ଟୁଡେଣ୍ଟ, ସେମ୍ ଆନ୍ସର୍ ଆସିଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ଭଲସେ ବୁଝିପାରିବେ ଆଶା କରିବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ବେଶୀ ସମୟ ଷ୍ଟୁଡେଣ୍ଟ ନେବେନି, 10 ମିନିଟ୍ ଭିତରେ ସେସନ୍କୁ ସାରିବାକୁ ଚେଷ୍ଟା କରିବି। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ପ୍ଲିଜ୍। 0.3। ତ ଏହାର ଆନ୍ସର୍ କେମିତି କରିବା ଷ୍ଟୁଡେଣ୍ଟ? 57କୁ 3ରେ ଗୁଣିବା। 57କୁ 3ରେ ଗୁଣିବା ପରେ ଦଶମିକ କେତେଟା ଘୁଞ୍ଚେଇବା? 1, 2 ଆଉ 3। କେତେଟା ସ୍ଥାନ ଘୁଞ୍ଚେଇବା? ତିନିଟା ସ୍ଥାନ। ବଟ୍ ଷ୍ଟୁଡେଣ୍ଟ, 57କୁ ଆଉ 3ରେ ଗୁଣିବାର ଗୋଟେ ବଢ଼ିଆ ଟ୍ରିକ୍ସ ଅଛି। କେମିତି? 57କୁ 50 ଆଉ 7ରେ ଭାଙ୍ଗନ୍ତୁ। ଆକୁ ବି 3ରେ ଗୁଣନ୍ତୁ, ଆକୁ ବି 3ରେ ଗୁଣନ୍ତୁ, ମିଶାଇ ଦିଅନ୍ତୁ। କେତେ ହେଉଛି? 150 21। 150କୁ 21ରେ ମିଶାଇଲେ 171। ବହୁତ ବଢ଼ିଆ ଷ୍ଟୁଡେଣ୍ଟ ହେଲା ନା? କେତେଟା ସ୍ଥାନ ଘୁଞ୍ଚେଇବା କହିଲି? ତିନିଟା ସ୍ଥାନ। ଗୋଟେ, ଯୋଡ଼େ, ତିନିଟା ସ୍ଥାନ ଘୁଞ୍ଚେଇବା। ଗୋଟେ, ଯୋଡ଼େ, ତିନିଟା ସ୍ଥାନ। ତ ଆନ୍ସର୍ ଆମର କେତେ ଆସିଗଲା? 0.171। ବହୁତ ଫନି ନା ଷ୍ଟୁଡେଣ୍ଟ? ବହୁତ ଫନି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବୁଝୁଛନ୍ତି ଆଉ ଯୋଡ଼ି ହୁଏ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ସବା ଲାଷ୍ଟରେ ମୁଁ କୋଶ୍ଚିନ୍ ମଧ୍ୟ ପଚାରିବି। ପ୍ରଥମେ ଗୁଣନର ସେସନ୍ ଶେଷ ହେଲା ବେଳକୁ ଗୋଟିଏ କୋଶ୍ଚିନ୍, ଦଶମିକ ହରଣ ସେସନ୍ ଶେଷ ହେଲା ବେଳକୁ ମଧ୍ୟ ଗୋଟିଏ କୋଶ୍ଚିନ୍ ପଚାରିବି। ଆଶା କରିବି ଆପଣ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ ଆଉ ସେମାନଙ୍କର ୱିନର୍ ମୁଁ ଆନାଉନ୍ସ କରୁଛି। ଯେହେତୁ ଆଜିର ବି ଯେକୌଣସି ଭିଡ଼ିଓରେ ଆନ୍ସର୍ ଦେବେ ଯେଉଁ ଷ୍ଟୁଡେଣ୍ଟ ମାନେ, ଯଦି ଆନ୍ସର୍ ଠିକ୍ ଅଛି, ତାଙ୍କ ନାଁ ମଧ୍ୟ ମୁଁ ଆନାଉନ୍ସ କରିବି। ସୋ ଲାଷ୍ଟ ଭିଡ଼ିଓରେ ୱିନର୍ ସେ ହେଉଛନ୍ତି, ଫାଷ୍ଟ ହେଉଛନ୍ତି ମଳୟ ରାଉତ। ଲାଷ୍ଟ ଭିଡ଼ିଓରେ ୱିନର୍ସମାନଙ୍କ ଭିତରେ ଫାଷ୍ଟ ହେଇଛନ୍ତି ମଳୟ ରାଉତ ଫାଷ୍ଟ। ସେକେଣ୍ଡ ହେଇଛନ୍ତି ଶିବାଶିଷ ପାତ୍ର, ଶିବାଶିଷ ପାତ୍ର। ଥାର୍ଡ଼ ହେଇଛନ୍ତି ସରିତା ପୃଷ୍ଟି, ସରିତା ପୃଷ୍ଟି। ଷ୍ଟୁଡେଣ୍ଟ, ଆପଣମାନେ ଆନ୍ସର୍ କରିବା ପରେ ଆପଣଙ୍କର ନାଁକୁ ସାଇଡ଼୍ରେ ଲେଖିଦିଅନ୍ତୁ କି ଏଇଆ ହେଲା ମୋର ନାମ, because ମୁଁ ଆପଣଙ୍କର ଭିଡ଼ିଓରେ ଦେଖୁଛି କି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ ଶୋ କରୁଛି। ସୋ ଜାଣିପାରୁଛି କି ସେଇଟା ପ୍ୟାରେଣ୍ଟସ୍ମାନଙ୍କ ନାଁ, ବଟ୍ ଆପଣମାନେ ନିଜ ନାଁକୁ ସେଇଠି ଶୋ କରନ୍ତୁ, ତାକି ମୁଁ ଆପଣମାନଙ୍କର ନାଁକୁ ୱିଶ୍ କରିପାରିବି ଆଉ ଆନାଉନ୍ସ କରିପାରିବି। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା student. Next question. So student, third କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଆମର ରହିଲା 0.04 into 8। କେତେ ହେବ ଷ୍ଟୁଡେଣ୍ଟ? ଚେକ୍ କରିଦେବା। 0.04 into 8 check କରନ୍ତୁ। 8 ଚଉ 32। କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି 8 ଚଉ 32। କେତେଟା ସ୍ଥାନ ସିଫ୍ଟ କରିବା? ଗୋଟେ, ଯୋଡ଼େ, because ୟାର ଦଶମିକ ପରେ ସଂଖ୍ୟା ନାହିଁ। ଦୁଇଟା ସ୍ଥାନ ପଛକୁ ଯିବା। ଗୋଟେ, ଏଇଠି ଦଶମିକ ଥିଲା, ଗୋଟେ, ଯୋଡ଼େ। ଆଉ ଥରେ ଚେକ୍ କରିଦିଅନ୍ତୁ, ଦଶମିକ ଆମର ଏଇଠି ଅଛି। ଗୋଟେ ସ୍ଥାନ ପଛକୁ, ଯୋଡ଼େ ସ୍ଥାନ ପଛକୁ। କେତେ ଗଲା? 0.32। ଷ୍ଟୁଡେଣ୍ଟ, ବହୁତ ସରଳ ଭାବରେ ଆମେ ଆନ୍ସର୍ କରିପାରିବା ଯଦି ଯୋଡ଼ି ରହିବା ଶେଷ ପର୍ଯ୍ୟନ୍ତ। ହରଣ ଦଶମିକ ଉପରେ, ଗୁଣନ ଦଶମିକ ଉପରେ ଆପଣଙ୍କର କେବେ ବି ଭୁଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଷ୍ଟୁଡେଣ୍ଟ, 9.5 into 3 answer କେତେ ହେବ? ଫଟାଫଟ କୁହନ୍ତୁ। 9.5 into 3। ତ ଆମେ କ'ଣ କରିବା? ପ୍ରଥମେ 95କୁ 3ରେ ଗୁଣିବା। ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଥିଲି 95କୁ କେମିତି 3ରେ ଗୁଣିବା। ଭାଙ୍ଗିବା, 90 ମିଶାଣ 5। ଆକୁ 3ରେ ଗୁଣିବା, ଆକୁ 3ରେ ଗୁଣିବା। ଆକୁ 3ରେ ଗୁଣିଲେ 9 ତିରିଶ 27, ମାନେ 270। ଆକୁ 3ରେ ଗୁଣିଲେ 15। 270 କି 15 ମିଶାଇଲେ 285। ବହୁତ ସରଳ ଭାବରେ ଗୁଣିବା, କିଛି ବି ପେନ୍ ପେପର୍ ରଖିବାନି, ପାଟିରେ ପାଟିରେ ହିସାବ ହେଇପାରିବ।
90 ତିରିକି 270, 5 ତିରିକି 15, 285। ପାଟିରେ ପାଟିରେ ହେଇପାରିବ ଷ୍ଟୁଡେଣ୍ଟ। ମୁଁ ଆରମ୍ଭରୁ କହୁଛି, ଗଣିତ କଲାବେଳେ ଟୋଟାଲ୍ ପେନ୍ ଆଣ୍ଡ ପେପର୍ ବି ଧରିବା ଆବଶ୍ୟକ ହେବନି, ଯଦି ଆପଣମାନେ ମୋ ସହିତ ଯୋଡ଼ି ରହିବେ। ସୋ କେତେଟା ସ୍ଥାନ ପଛକୁ ଯିବା କହିଛି? ଦଶମିକ ଏଇଠି ଅଛି, ଗୋଟିଏ ସ୍ଥାନ ଦେଖାଯାଉଛି ଆମକୁ, ଏଥିରେ ଦଶମିକ ସ୍ଥାନ ନାହିଁ ଯେହେତୁ ଗୋଟିଏ ସ୍ଥାନ ପଛକୁ ଯିବା, ଓନ୍ଲି ଏତିକି ଯିବା, 28.5, ରାଇଟ୍ ଆନ୍ସର୍ ଷ୍ଟୁଡେଣ୍ଟ। ସୋ ଆଜିର ସମୟ ଆସିଯାଇଛି କୋଶ୍ଚିନ୍ ପଚାରିବାର ସମୟ। କୋଶ୍ଚିନ୍ ଆଜିର ଲେଖି ରଖନ୍ତୁ ଷ୍ଟୁଡେଣ୍ଟ। ଟିକେ ପଜ୍ କରିକି ଭିଡ଼ିଓ କୋଶ୍ଚିନ୍ ଲେଖିଦେବେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ ମଧ୍ୟ ଦେବେ। 4.8କୁ 2ରେ ଗୁଣିଲେ କେତେ ହେବ କୋଶ୍ଚିନ୍ ଆନ୍ସର୍? କେତେ ହେବ କୋଶ୍ଚିନ୍ ଆନ୍ସର୍ 4.8କୁ 2ରେ ଗୁଣିଲେ? ଯେଉଁମାନେ ଷ୍ଟୁଡେଣ୍ଟ ଫାଷ୍ଟ ଆନ୍ସର୍ ଦେବେ, ସେମାନଙ୍କର ଆନାଉନ୍ସ କରିବି ସେ ଲାଷ୍ଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି ସେମାନଙ୍କର ନାଁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ୱିନର୍ ଯେଉଁମାନେ ହେବେ। ନେକ୍ସଟ ସେସନ୍ ଯିବା, ଦଶମିକ ହରଣ। କ'ଣ କହିଲେ ଷ୍ଟୁଡେଣ୍ଟ? ଦଶମିକ ହରଣକୁ ଯିବା। ଏବେ ଦଶମିକ ଗୁଣନ ସରିଲା, ଦଶମିକ ହରଣକୁ ଯିବା ଷ୍ଟୁଡେଣ୍ଟ। ଦଶମିକ ହରଣରେ ଫାଷ୍ଟ କୋଶ୍ଚିନ୍ ଆସୁଛି ଆପଣମାନଙ୍କର 8.4 ଇନ୍ ହରଣ 4। ଦୁଇଟା ୱେଜ୍ରେ ମୁଁ ପ୍ରଥମେ ପଢ଼େଇବି, ଯେଉଁଟା ସୁଇଟେବୁଲ୍ ହେବ ଆପଣ ସେଇଟାକୁ ଫଲୋ କରିବେ। ଫାଷ୍ଟ ରହିଲା 8.4 ହରଣ 4, ତାକୁ କ'ଣ ଲେଖିବା? 84 ବିଭକ୍ତକ 10। କ'ଣ ଲେଖିଲେ? 84 ବିଭକ୍ତକ 10, ହରଣ 4 ଅଛି, ହରଣ 4 ଅଛି। ମୁଁ କ'ଣ କରିପାରିବି? 84 ବିଭକ୍ତକ 10କୁ ରଖିବି, ହରଣଟାକୁ ଗୁଣନ କରିଦେବି ଷ୍ଟୁଡେଣ୍ଟ। କ'ଣ କରିବି? ହରଣଟାକୁ ଗୁଣନ କଲେ କ'ଣ ହୁଏ? ନେକ୍ସଟ ଯେଉଁ ଟର୍ମଟା ଥିବ ସେଇଟା ଉଲ୍ଟିଯିବ। ୟା ତଳେ କେତେ ଅଛି ଷ୍ଟୁଡେଣ୍ଟ? 1। କୌଣସି ସଂଖ୍ୟା ନେବି ଯଦି ତା ତଳେ କେତେ ରହିଥାଏ? 1। ସେମିତି 4 ନିଆଯାଇଛି ମାନେ ତା ତଳେ 1 ଅଛି, ଗୁଣନ ହେଇଗଲେ ସେଟା ପଲଟିଯାଏ, 1/4। ବହୁତ ଷ୍ଟୁଡେଣ୍ଟ ସହଜ ହେଇଗଲା କାଟିବାରେ। ଲବକୁ ହରରେ କାଟାଯାଏ। କେତେ ହେଲା? 21। 4କୁ 21 ଚଉ 84, ତ 4କୁ 84ରେ କାଟିଲେ 21 ପଇଲା। 21କୁ 1ରେ ଗୁଣିଲେ 21, ତଳେ ରହିଲା 10। ଦଶମିକ ଘୁଞ୍ଚା। ଯଦି କୌଣସି ସଂଖ୍ୟାକୁ 10 କିମ୍ବା 100ରେ ହରାଯାଏ, ଯେତେଟା ଶୂନ ଥାଏ ଦଶମିକ ସ୍ଥାନ ସେତିକି ପଛକୁ ଆସିଯାଏ। ଆମେ ଏଇଟା ଫାଷ୍ଟ ଭିଡ଼ିଓରୁ ଜାଣିଥିଲେ। ତ ଦଶମିକ ଏଇଠି ଥିବା ଯୋଗୁଁ, 10 ରହିବା ଯୋଗୁଁ ଦଶମିକ ଏଇଠିକି ଆସିଲା, 2.1। ୟାକୁ ଆହୁରି ସରଳ ମେଥଡ଼ରେ ମଧ୍ୟ କରିହେବ। ଏତେ ସବୁ ସାରା ଷ୍ଟେପ୍ କରିବା କୌଣସି ଆବଶ୍ୟକତା ନାହିଁ। ଡାଇରେକ୍ଟ ଏଇଠୁ ଆମେ ଦେଖିବା, ଡାଇରେକ୍ଟ ଲେଖିବା। 8.4କୁ ଲେଖିଲେ 84 ବିଭକ୍ତକ 10, ହରଣକୁ କଲେ ଗୁଣନ, 1/4 କଲେ, ୟାକୁ ଏଥିରେ କାଟିଲେ 21, 21ରେ ଦଶମିକ ପଛକୁ ଆଣିଲେ ଇକ୍ୱାଲ୍ ଟୁ 2.1। ଏମିତି ଚୁଟକିରେ ଆନ୍ସର୍ ହେଇପାରିବ। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, ବେଶୀ ଟାଇମ୍ ନେବାନି। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଛି? 3.6 ହରଣ 0.9। ଷ୍ଟୁଡେଣ୍ଟ, ଡାଇରେକ୍ଟ କରିବା। 36 ବିଭକ୍ତକ 10, ହରଣକୁ କଲି ଗୁଣନ, 9, 0.9 ମାନେ କେତେ? 9/10। ତାକୁ ଉଲ୍ଟେଇକି ଲେଖିବା 10/9। 10 10 କଟିଗଲା, 9କୁ 36 କାଟିଲେ 4। ଆନ୍ସର୍ ଆସିଗଲା ଷ୍ଟୁଡେଣ୍ଟ 4। ବହୁତ ଚୁଟକିରେ ଆନ୍ସର୍ ହେଇପାରିବ। କୋସିସ୍ କରନ୍ତୁ ନିଜେ ନିଜେ ପ୍ରାକ୍ଟିସ୍ କରିବାକୁ। ୟା ଶେଷରେ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ପଚାରିବି। ଥାର୍ଡ଼ କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଥାର୍ଡ଼ କୋଶ୍ଚିନ୍ କ'ଣ କହୁଛି? 0.21 ହରଣ 0.7। 0.21 ହରଣ 0.7। କ'ଣ କରିବା କହିଲି? 21 ବିଭକ୍ତକ 100 ଲେଖିବା, because ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ତ ଦଶମିକ ପରେ ଦୁଇଟା ସଂଖ୍ୟା ଜାନେ ତଳେ କେତେଟା ଶୂନ ଦେବା? ଦୁଇଟା। ହରଣକୁ ହରଣ ରଖିଲେ 7/10। ଦଶମିକ ପରେ ଗୋଟେ ସଂଖ୍ୟା, ତ ଗୋଟେ ଶୂନ ଦେଲି। ନେକ୍ସଟ କ'ଣ କରିବା? ୟାକୁ ଏଇଠି ମଲ୍ଟିପ୍ଲାଏ କରିବା। 21ଟାକୁ, 21 ବାଇ 100କୁ ହରଣ ଚିହ୍ନକୁ ଆମେ ମଲ୍ଟିପ୍ଲାଏ କଲେ କ'ଣ ହେଉଥିଲା? ଏଇଟା ଉଲ୍ଟି ଯାଉଥିଲା, 10/7। ଗୋଟେ ଶୂନ ଗୋଟେ ଶୂନ କଟିଲା, 7କୁ 21ରେ କାଟିଲେ 3। ଆନ୍ସର୍ ଆସୁଛି 3/10। ବା ଆମେ ଏଟାକୁ ଲେଖିପାରିବା, ଦଶମିକ ସ୍ଥାନ ପଛକୁ ଗୋଟେ ନେଇଗଲେ କେତେ ହେବ? 0.3। Right answer student. ଆପଣମାନଙ୍କୁ ଆଶା କରୁଛି କି ଆପଣମାନଙ୍କ ଭିଡ଼ିଓ ବୁଝା ପଡ଼ୁଛି। ଯଦି ସତରେ ଭିଡ଼ିଓ ବୁଝା ପଡ଼ୁଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗୁଛି। ଆଉ ମୁଁ ପ୍ରଶ୍ନ ପଚାରୁଥିବା କୋଶ୍ଚିନ୍ର ସଠିକ୍ ସଠିକ୍ ଆନ୍ସର୍ ଦେଇ ନେକ୍ସଟ ଭିଡ଼ିଓରେ ୱିନର୍ସ ହୁଅନ୍ତୁ। ଆଜିର କୋଶ୍ଚିନ୍ ଷ୍ଟୁଡେଣ୍ଟ, ଆଜିର କୋଶ୍ଚିନ୍ ହେଲା 0.99। ଏଇଟା ଆପଣଙ୍କର ସେକେଣ୍ଡ କୋଶ୍ଚିନ୍। 0.99 ହରଣ 1.1। ଯେଉଁମାନେ ବି ଏହାର ଆନ୍ସର୍ ଦେବେ, ସେମାନଙ୍କର ମୁଁ ନେକ୍ସଟ ଭିଡ଼ିଓରେ ୱିନର୍ସ ଲିଷ୍ଟରେ ଆସିବେ। ଯେଉଁମାନେ ବି ଆନ୍ସର୍ ଦେବେ, ସେମାନେ ୱିନର୍ସ ଲିଷ୍ଟରେ ଆସିବେ। ପ୍ରଥମରୁ ଗୋଟେ କୋଶ୍ଚିନ୍ ପଚାରି ସାରିଛି ଗୁଣନରେ, ଏଇଟା ହରଣ ସେସନ୍ର କୋଶ୍ଚିନ୍। ଆଶା କରୁଛି ଆପଣମାନେ ଠିକ୍ସେ ଆନ୍ସର୍ ଦେବେ, ୱିନର୍ସ ଲିଷ୍ଟରେ ଆସିବେ। ଆଉ ଯଦି ଆପଣଙ୍କୁ ମୋର ଆକ୍ଚୁଆଲି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ କୁହନ୍ତୁ କି କେତେ ଦୂର ଭଲ ଲାଗୁଛି। ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ। ରହୁଛି, ଧନ୍ୟବାଦ।